ସିମୁଳିଆ ବିଡିଓଙ୍କ ଅଚାନକ ବଦଳି ପ୍ରତିବାଦରେ ବିଭିନ୍ନ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ଜନସାଧାରଣ ସିମୁଳିଆ ବ୍ଲକ ସମ୍ମୁଖରେ 3 ଦିନ ଧରି ଗଣଧାରଣା ଦେବା ପରେ ଆଜି ଚତୁର୍ଥ ଦିନରେ ବ୍ଲକ ପୁରା ଅଚଳ କରିବା ପରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧାରଣାକାରୀ ଧାରଣା ପ୍ରତ୍ୟାହୃତ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଔପଦା ବ୍ଲକରୁ ବିଡିଓ ଅଭିଷେକ ଦାସ ସିମୁଳିଆ ବ୍ଲକରେ ବିଡିଓ ଭାବରେ ଯୋଗଦାନ କରିବା ସହ ଔପଦା ବ୍ଲକରେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ହଠାତ୍ ଅକ୍ଟୋବର 14 ତାରିଖ ଦିନ ଉଦ୍ଦେଶ୍ୟମୂଳକ ଓ ବେଆଇନ ଭାବରେ ତାଙ୍କର ବଦଳି ପୁଣି ଥରେ ଔପଦା ବ୍ଲକକୁ ହୋଇଥିବା ବେଳେ ସିମୁଳିଆ ବ୍ଲକରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ। ଏହି ବଦଳି ପ୍ରତିବାଦରେ ନିର୍ବାଚିତ ପ୍ରତିନିଧି ଓ ଜନସାଧାରଣ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଧାରଣାକାରୀ 3 ଦିନ ଧରି ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା କିମ୍ବା ସମବେଦନା ମଧ୍ୟ ଆସିନଥିଲା। ଫଳରେ ଧାରଣା ସ୍ଥଳରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଧାରଣାକାରୀଙ୍କୁ ସମର୍ଥନ ମିଳିଥିଲା। ଆଜି ଧାରଣାକାରୀଙ୍କ ଗଣଧାରଣା ତୀବ୍ର ରୂପ ଦେଖିବାକୁ ମିଳିଥିଲା। ତେବେ ଧାରଣାକାରୀ ବ୍ଲକ ମୁଖ୍ୟ ଫାଟକକୁ ତାଲା ପକାଇ ବ୍ଲକ କାର୍ଯ୍ୟ ପୁରା ଠପ୍ କରାଇ ଦେଇଥିଲେ। ବ୍ଲକ କାର୍ଯ୍ୟ ବାଧାପ୍ରାପ୍ତ ହେବା ଫଳରେ ଜିଲ୍ଲା ପ୍ରଶାସନର ଚେତା ପଶିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ମଲ୍ଲିକ ଧାରଣାକାରୀଙ୍କ ନିକଟକୁ ଆସି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କଲେକ୍ଟରଙ୍କୁ ଅବଗତ କରିକି କ'ଣ କରିବା କଥା, ଫର୍ଦର ଅର୍ଡ଼ର କ'ଣ ହେବ, ସାର୍ ସେଇଟା ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଯେଉଁଟା ଲେଖିକି ଦେଇଛନ୍ତି ସାର୍ ସେଇଟା କହୁଛନ୍ତି। ଆପଣମାନେ ଟିକେ
କଥା ହେଉଛି, ଏଇ ଯେଉଁ ଜିପିଓ, ଦୟା କରିକି ତାଙ୍କର କ୍ଷମତା ଭିତରେ ଯେତିକି ସେଇ କାମଟା କରନ୍ତୁ। ଇଏ ସବୁ ପଇସା ସରପଞ୍ଚମାନଙ୍କର ଏଇ କ୍ଷମତା କିଏ କରୁଲା?
ଆପଣମାନେ ଜାଣିଥିବେ, ମାନେ ଗଣମାଧ୍ୟମ ମାଧ୍ୟମରୁ ବି ଜାଣିଥିବେ। ଆଉ ଆମେ ଦୀର୍ଘ 4 ଦିନ ହେବ ଆଜି ବସିଛୁ ଆମର ଧାରଣାରେ, ଯେଉଁଟାକି ଆପଣ ଜାଣିଥିବେ, ଯେଉଁଟାକି ଦେଢ଼ ମାସ ହେବ ଆମର ଯେଉଁ ନୂଆ ବିଡିଓ ଜଏନ୍ କରିଥିଲେ, ୟା ପରେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେଇଗଲେ। ଯେଉଁ ନୂଆ ବିଡିଓ ଥିଲେ ସେ ସର୍ବସାଧାରଣ, ସର୍ବଦଳୀୟ, ସମସ୍ତଙ୍କୁ ସପୋର୍ଟ କରୁଥିଲେ, ଲୋକମାନଙ୍କ ସେବା ବି କରୁଥିଲେ। କିନ୍ତୁ ଅଚାନକ ତାଙ୍କର ବଦଳି ହେଇଯାଉଛି। ୟାର କ'ଣ ପାଇଁ? ବୋଧେ ବିରୋଧୀ ଦଳର ଚାପର ହେଇଥାଇପାରେ ଆମେ ଭାବୁଛୁ। କିନ୍ତୁ ଯାହା ହଉ, ଆଜି ଚତୁର୍ଥ ଦିନ ଯେଉଁ ବସିଥିଲୁ ଆମେ, ଆଉ ୟା ଖବର ଶୁଣି କଲେକ୍ଟର ମଧ୍ୟ ଏପିଡି ମଧ୍ୟ ପଠେଇଛନ୍ତି। ସିଏ ବି ଆମ କଥା ଶୁଣିଲେ, ଆମ ଗ୍ରିଭାନ୍ସ ବି ଶୁଣିଲେ। ଶୁଣିକି ଏବଂ ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମର ଯେଉଁ ବିଡିଓ ଅଛନ୍ତି, ସେ ବିଡିଓ ଏବେ କଣ୍ଟିନ୍ୟୁ କରିବେ until modified the further order. ଆମେ ଧାରଣା ଉଠୁଛୁ, ଯାହା ସମସ୍ତେ ଖୁସି ହେଇକି ଯାହା ଧାରଣା ସମସ୍ତେ ଉଠୁଛୁ। ଆଉ ଯେପର୍ଯ୍ୟନ୍ତ ବିଭିନ୍ନ ଆମେ ଦେଖୁଛୁ, ଯଦି ନୂଆ ସେଇ ବିଡିଓ କଣ୍ଟିନ୍ୟୁ କରିବେ, ଯଦି ନୂଆ ବିଡିଓ ଆସିବେ, ଆମେ ବି ତାଙ୍କୁ ଜଏନ୍ କରିବା ପାଇଁ ଦେବୁ ନାହିଁ। ଏହା ଆମର ପ୍ରତିଶ୍ରୁତି।
ଆସିଛନ୍ତି ଅହୋରାତ୍ରି ଏବଂ ଆଜି କଲେକ୍ଟର ପଠାଇଥିଲେ ଏପିଡିକି ଏବଂ ସିଏ କଲେକ୍ଟର ଡିସ୍କସନ୍ ଅନୁସାରେ ସେ ଲେଖିକି ଦେଇଦେଲେ। ବର୍ତ୍ତମାନ ସିଏ ଏଠି କଣ୍ଟିନ୍ୟୁ କରିବେ ଏବଂ ଇଏ ଯିବେ ନାହିଁ ଏବଂ ଅର୍ଡ଼ର ମୋଡ଼ିଫିକେସନ୍ ଅର୍ଡ଼ରଟାକୁ ପଠାଇବେ ଗଭର୍ଣ୍ଣମେଣ୍ଟକୁ ଲେଖିକି। ତେଣୁ ଆଜି ସେ ଲେଖିକି ଦେଇଦେଲେ, ବର୍ତ୍ତମାନ ସେ ଯିବେ ନାହିଁ ଆଉ ସେ ଇଏ ବିଡିଓ କଣ୍ଟିନ୍ୟୁ କରିବେ। ତେଣୁ ଆପଣମାନେ ସେ ରିକ୍ୱେଷ୍ଟ କରୁଛନ୍ତି, ଆମେ ତ ଲେଖିକି ଦେଲୁ, ଆପଣମାନେ ୱିଡ୍ର କରିଯାଆନ୍ତୁ ଯେଉଁ ଷ୍ଟ୍ରାଇକ୍ଟାକୁ। ହଁ, ଆଜି ତ ଗୋଟେ କହିଲେ, ଆମ ତା କଥାକୁ ସମ୍ମାନ ଦେବା ଦେଇକି ଆମେ ଉଠେଇବା।
ସେମାନଙ୍କର ଡିମାଣ୍ଡ ଅଛି, ଯେଉଁ ବିଡିଓ ଅଭିଷେକ ଦାସ ଅଛନ୍ତି, ତାଙ୍କର ବଦଳି ହେଇଛି ଔପଦା ବ୍ଲକ, ତ ତା ପ୍ରତିବାଦ କରୁଛନ୍ତି। ସିଏ ଚାହୁଁଛନ୍ତି ଯେଉଁ ସେ ବିଡିଓ ଦାସ ବାବୁ ଏଇଠି କଣ୍ଟିନ୍ୟୁ କରନ୍ତି, ତାଙ୍କର ଏଇଟା ଡିମାଣ୍ଡ ଅଛି। ତ ସେ ଯେଉଁ ଡିମାଣ୍ଡ ଅଛି, ସେଇ ଡିମାଣ୍ଡଟା ଆମେ ତାଙ୍କର ଯେଉଁ ଦେଉଛନ୍ତି ଦାବିପତ୍ର, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠିବୁ। ଯେହେତୁ ଟ୍ରାନ୍ସଫର୍ ପୋଷ୍ଟିଂ ସବୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି, ତେଣୁ ସେଇଟା ଆମେ ପଠିବୁ।